ବର୍ତ୍ତମାନ କଣ୍ଠଶିଳ୍ପୀ ଗୀତା ଦାସଙ୍କର ଏଇ ସୁନ୍ଦର ଭଜନଟି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଯେଉଁ ଭଜନଟି ରାଧିକା ରାଣୀକୁ କିଏ ଗୁଣି କରିଛି, ଗୁଣି ତ ହେଇଛି ମାନେ ନିଶ୍ଚିତ ଭାବରେ ଗୁଣିଆକୁ ଡକା ହବ। ତେବେ ଗୁଣିଆ କିଏ ଆସିଛନ୍ତି ଏବଂ ଗୁଣିଆଙ୍କର କାର୍ଯ୍ୟକଳାପ ସବୁ କେମିତି କ'ଣ ଅଛି, ସେଇ ସବୁକୁ ଲେଖିଗଲେ ଗୀତିକାର। ଚାଲନ୍ତୁ ଶୁଣିବା କ'ଣ ଲେଖିଛନ୍ତି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ହ୍ୟାଲୋ। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି। କିଏ ହେଇଥିବ ଆଜ୍ଞା ଗୁଣିଆ? ନିଜେ ନୀଳମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଗୁଣିଆ ସାଜିଛି ପୁଣି ହୋ, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ସମସ୍ତେ ଟିକେ ହରିବୋଲ ଦେବା। ଓ ଜଗନ୍ନାଥ ସ୍ୱାମୀ କି ଆନନ୍ଦ। ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଛାଡୁଛି ହାତେ ଧରି କଦମ୍ବ ପତର। ଆଜ୍ଞା ମାନେ, ଗୁଣିଆ କଣ କରିଛି ନା ଯମୁନା ପାଣିକି ଟିକେ ହାତରେ ଧରିଛି, ରାଧିକା ରାଣୀ ଉପରେ କଦମ୍ବ ପତରରେ ଛିଞ୍ଚୁଛି। ଆଉ କଣ କରୁଛି? ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଛାଡୁଛି ହାତେ ଧରି କଦମ୍ବ ପତର। ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି। ସବୁ ଜାଣି ରାଧା ରାଣୀ, ସବୁ ଜାଣି ରାଧା ରାଣୀ ହୁଏ ବାଇଆଣୀ।
ଖାଲି ରାଧିକା ରାଣୀଙ୍କୁ ନୁହଁ, ଆମମାନଙ୍କୁ ମଧ୍ୟ ସେ ଗୁଣି କରିଛନ୍ତି। ସେଇଥିପାଇଁ এই କାର୍ଯ୍ୟକ୍ରମରେ ଆମେମାନେ ପ୍ରଥମରୁ ଉପସ୍ଥିତ ଥିଲେ। ବର୍ତ୍ତମାନ ଯେତିକି ଜଣ ଯିବା କଥା ଆମର ଯାଇସାରିଲେଣି, କିନ୍ତୁ।